ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ରୁହନ୍ତୁ। କଥାରେ ଅଛି, କିଛି ନ କରିବା ଯାଏ କେହି ବି ସଫଳ ହେଇନଥାନ୍ତି। ଚେଷ୍ଟା କରିବା ଲୋକ କେବେ ବି ହାରିନଥାଏ। କେବଳ ଜିତିବା ପାଇଁ ଦରକାର ପଡ଼ିଥାଏ ତାର ସାହସ ଓ ତାର ଧୈର୍ଯ୍ୟ। କୌଣସି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ, ଯିଏ କେବେ ବି ହୃଦୟରୁ ଲଢ଼ି ନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି କିଛି କଥା ଯାହା ଆମକୁ ଆମ ଜୀବନରେ ଆମର ଲକ୍ଷ୍ୟ ପଥରେ ଆମକୁ ଯିବାକୁ ସାହାଯ୍ୟ କରିବ। ପ୍ରଥମଟି ହେଉଛି, ଜୀବନରେ ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତେବେ ନିଜେ ତିଆରି କରିଥିବା ରାସ୍ତାରେ ହିଁ ନିଜେ ଚାଲିବା ଉଚିତ। କାରଣ ଅନ୍ୟ ଦ୍ୱାରା ତିଆରି ହୋଇଥିବା ରାସ୍ତାରେ ଆମେ ନିଶ୍ଚିତ ସୁରକ୍ଷିତ ଭାବେ ଚାଲିପାରିବା ସତ, କିନ୍ତୁ ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବା ନାହିଁ। କାହିଁକି ନା ଆମର ଲକ୍ଷ୍ୟ କ'ଣ, ଏହା ଆମ ବିନା ଆମକୁ ଆଉ କେହି ଜାଣିପାରିବେ ନାହିଁ। ଦ୍ୱିତୀୟଟି ହେଉଛି, ଜୀବନରେ ଆଗକୁ ବଢୁଥିବା ସମୟରେ ପ୍ରଥମେ ନିଜ ଦୃଷ୍ଟିରେ ନିଜକୁ ଚିହ୍ନିବା ଦରକାର। ଆମେ ନିଜକୁ ଚିହ୍ନିଲେ ଦୁନିଆ ଆମକୁ ଆପେ ଆପେ ଚିହ୍ନିଯିବ। ଆମର ପରିଚୟ ଦୁନିଆକୁ ଦେବାକୁ ପଡ଼ିବ ନାହିଁ। ତୃତୀୟଟି ହେଉଛି, ଜିତିବା ଲୋକ ସବୁବେଳେ ମହାନ ହୋଇନଥାଏ, ବରଂ କେଉଁଠି ହାରିବାକୁ ହୁଏ ଏହା ଜାଣିବା ଲୋକ ମହାନ ହୋଇଥାଏ। ଚତୁର୍ଥଟି ହେଉଛି, ଯଦି ହୀରାକୁ ପରୀକ୍ଷା କରିବାକୁ ଚାହୁଁଛ, ତେବେ ଅନ୍ଧାରକୁ ଅପେକ୍ଷା କର। କାହିଁକି ନା ସୂର୍ଯ୍ୟ କିରଣରେ ମଧ୍ୟ କାଚ ମଧ୍ୟ ହୀରା ଭଳି ଚମକିଥାଏ। ଠିକ୍ ସେହିଭଳି ସମ୍ପର୍କ ନିଜର କି ନୁହେଁ ଯଦି ପରୀକ୍ଷା କରିବାକୁ ଚାହୁଁଛ, ତେବେ ପ୍ରତିକୂଳ ପରିସ୍ଥିତି ବା ଦୁଃଖଦ ପରିସ୍ଥିତିକୁ ଅପେକ୍ଷା କର। କାରଣ ଅନୁକୂଳ ପରିସ୍ଥିତିରେ ବା ସୁଖ ସମୟରେ ସମସ୍ତେ ଆମର ନିଜର ହୋଇଥାନ୍ତି। ପଞ୍ଚମରେ, ଖେଳ ପଡ଼ିଆରେ ହାରିଥିବା ମଣିଷ ଚେଷ୍ଟା କଲେ ଜିତିପାରିବ, କିନ୍ତୁ ମନ ଦ୍ୱାରା ହାରିଥିବା ମଣିଷ କେବେ ବି ଜିତିପାରେ ନାହିଁ। ସେଥିପାଇଁ ପ୍ରଥମେ ଆମେ ମନରେ ଜିତିବା ଦରକାର। ଷଷ୍ଠରେ, ଅସଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଭଲ ଔଷଧ ହୋଇଥାଏ। ସପ୍ତମରେ, ଜୀବନରେ ଯଦି କଠିନ ପରିସ୍ଥିତି ଆସେ, ତେବେ ଉଦାସ ହେବା ଉଚିତ ନୁହେଁ। କାହିଁକି ନା ଈଶ୍ୱର କଠିନ ରୋଲ କେବଳ ଭଲ ଆକ୍ଟରକୁ ହିଁ ଦେଇଥାନ୍ତି। ଜୟ ଜଗନ୍ନାଥ friends, thanks for watching.